ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଅସଂଖ୍ୟ ଭିଡ଼ ଜମିଛି ପାଣି ଢାଳିବା ପାଇଁ। ତେବେ ବୋଲବମ୍ ବା କାଉଡ଼ିଆ ଭକ୍ତମାନେ କାନ୍ଧରେ ଦୂର ଦୂରାନ୍ତରୁ ଜଳାଭିଷେକ କରିବା ପାଇଁ ଅପେକ୍ଷା କରିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ତେବେ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆପଣ ଦେଖୁଥିବେ ଯେ 252 ପାହାଚ ଚଢ଼ି ଏହି ଶ୍ରଦ୍ଧାଳୁମାନେ ଅର୍ଥାତ୍ ଏହି କାଉଡ଼ିଆମାନେ ପାଣି ନେଇ ଜଳାଭିଷେକ କରିବା ପାଇଁ ଆସି ପହଞ୍ଚନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ତେବେ ପଞ୍ଚଲିଙ୍ଗେଶ୍ୱର ପୀଠରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଯେ ରାତି ତମାମ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଜଳାଭିଷେକ କରୁଛନ୍ତି ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜ୍ଞା, ଆପଣ ଯେ ଆସିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ପାଣି ଢାଳିବା ପାଇଁ, କେଉଁଠୁ ଆସିଛନ୍ତି ଏବଂ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେତେ ସମୟ ଧରି ଆପଣ ଅପେକ୍ଷା କଲେଣି?
ଆମେ 40 କିଲୋମିଟର ଦୂରରୁ ଆସିଛୁ, ପଢ଼ୁଆଁ କୁମାରପୁର ଆସିଛୁ, ବାସୁଦେବପୁର ବ୍ଲକରୁ। କମ୍ ସେ କମ୍ ଆମେ ବାହାରିଲୁଣି ଦିନ 2ଟା ମୁଣି ବାହାରିଲୁଣି ଅପେକ୍ଷା କରିକି। ରାସ୍ତାଘାଟର ବହୁତ ଭଲ ସୁବିଧା ଅଛି, ରହି ରହି ଆସୁଛୁ, ଖାଇବା ପିଇବା ବି ହେଇଛି, ଭଲ ହେଇଛି। ଆମେ ଆସିକି 4-5 ଘଣ୍ଟା ହେଲା ଆମେ ଲାଇନ୍ରେ ଅଛୁ ଯେହେତୁ।
ଯେ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ ଯେହେତୁ ଗୋଟେ ନିଆରା ପରମ୍ପରା, ଇଏ ହେଉଛି ଶ୍ରାବଣ ମାସରେ ଆପଣମାନେ ମାନସିକ କରିଥାନ୍ତି ମାସ ମାସ ଧରି, ଇଏ ସୁଯୋଗ ଆସିଛି ବର୍ତ୍ତମାନ ଆପଣଙ୍କ ପାଖକୁ। ଏଠି ଯେଉଁ ପାହାଡ଼ ଉପରେ ରାତି ତମାମ ଆମେ ଦେଖୁଛୁ ଲୋକମାନେ ଚଢ଼ୁଛନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଇ ଠାକୁରଙ୍କ ପାଖରେ ଯେଉଁ ଜଳାଭିଷେକ କରିବାର ଯେଉଁ ସୁଯୋଗ ଆପଣଙ୍କୁ କେମିତି ମିଳିଛି?
ସୁଯୋଗ ବହୁତ ବଢ଼ିଆ ମିଳିଛି। ଆମେ ନିଜେ ହିଁ ନଡ଼ିଆ ଫଟେଇଲୁ ଏବଂ ନିଜେ ବି ପାଣି ଢାଳିଲୁ। ଏବେ ଲିଙ୍ଗ ଦର୍ଶନରେ ଲାଇନ୍ରେ ଅଛୁ।
କାରଣ ଇଏ ଏକ ସୁଯୋଗ ଯିଏକୁ ଜଳ ଭିତରେ ଅର୍ଥାତ୍ ଝରଣା ଭିତରେ ଦେବଦେବ ମହାଦେବଙ୍କୁ ବାବା ଆଶୁତୋଷଙ୍କୁ ଦର୍ଶନ କରିବାର ଏ ସୁଯୋଗ ଆପଣ ଲାଭ କଲେଣି ନା ନାହିଁ?
ଲାଭ ତ କରିନି, ତଥାପି ଲାଇନ୍ରେ ଅଛି। ମାନେ ଯେତେ ଖୁସିଟା ବଢ଼ି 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 ବଢ଼ିକି ଚାଲିଛି, ଯେତେ ପାଖେ ପାଖେ ଚାଲିଛି।
ଉତ୍କଣ୍ଠା ବଢ଼ି ଚାଲିଛି ଆପଣଙ୍କ ଭିତରେ। ନିଶ୍ଚିତ ଭାବରେ ଯେ ଭକ୍ତଙ୍କ ଭିତରେ ଅର୍ଥାତ୍ କାଉଡ଼ିଆଙ୍କ ଭିତରେ ଯେ ଉତ୍କଣ୍ଠା, ଯେ ଝରଣା ଭିତରେ ଦେବଦେବ ମହାଦେବଙ୍କୁ ସେମାନେ ଦର୍ଶନ କରିବେ, ସେ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ମନ୍ଦିର ଟ୍ରଷ୍ଟ ପକ୍ଷରୁ। ଆଜ୍ଞା, ଆପଣ ମନ୍ଦିର ଟ୍ରଷ୍ଟର ଜଣେ ସଦସ୍ୟ, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି? ଆମେ ଦେଖୁଛୁ ହଜାର ହଜାର ଶ୍ରଦ୍ଧାଳୁ ମା ଭଉଣୀମାନେ ଅପେକ୍ଷା କରିଛନ୍ତି, କାଉଡ଼ିଆ ଭକ୍ତମାନେ ସେମାନେ ଜଳାଭିଷେକ କରିବା ପାଇଁ
ଶ୍ରାବଣ ମାସ ଏଟା ହେଲା ଦ୍ୱିତୀୟ ସପ୍ତାହ। ଏଇ ଦ୍ୱିତୀୟ ସପ୍ତାହରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସିଛନ୍ତି ଏବଂ ସେମାନଙ୍କର ସୁବିଧା ପାଇଁ ଟ୍ରଷ୍ଟ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ରାସ୍ତା ସୁନ୍ଦର ଭାବରେ କରାହେଇଛି, ଜଳର ବ୍ୟବସ୍ଥା କରାହେଇଛି ଏବଂ ଦର୍ଶନ କରିବା ପାଇଁ ସବୁ ପ୍ରକାର ସୁବିଧା କରାହେଇଛି। ପୋଲିସ ଷ୍ଟାଫ୍ ରଖାହେଇଛି ନିରାପତ୍ତା ପାଇଁ, ପୋଲିସ ଷ୍ଟାଫ୍ ଏବଂ ଭଲେଣ୍ଟିୟର ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ଔଷଧ ବ୍ୟବସ୍ଥା କରାହେଇଛି।
କରାଯାଇଛି ଟ୍ରଷ୍ଟ ପକ୍ଷରୁ। ତେବେ ଏହା ସହିତ ଆମେ ଦେଖୁଛୁ ଯେହେତୁ ଝରଣା ଅଛି ପାଖରେ, ଯେମିତି ନିରାପଦ ଭାବରେ ଶ୍ରଦ୍ଧାଳୁମାନେ ବା କାଉଡ଼ିଆମାନେ ଯେମିତି ଜଳାଭିଷେକ କରିବେ ଏବଂ ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ତା ପାଇଁ ଏକ କୁଣ୍ଡ ତିଆରି ହେଇଛି, ବିରାଟ କୁଣ୍ଡ, ଯେଉଁ କୁଣ୍ଡରେ କି ସେମାନେ ଜଳ ଢାଳନ୍ତି ଏବଂ ନଡ଼ିଆ ଫଟାନ୍ତି ଏବଂ ଏଇ ଯେଉଁ ଜଳାଭିଷେକକୁ ସେଇଠି ସମ୍ପୂର୍ଣ୍ଣ କରନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ତେବେ ମୁଁ ଏବେ ଦେଖେଇବି ଯେ କାଉଡ଼ିଆମାନେ ଯେଉଁମାନେ ଜଳାଭିଷେକ କରୁଛନ୍ତି, ମା ଭଉଣୀମାନେ ମଧ୍ୟ ଆସିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ତେବେ ଆପଣଙ୍କୁ ସେଇ ଚିତ୍ର ହିଁ ସିଧାସଳଖ ଦେଖେଇବି। ଏଠି ମଧ୍ୟ ଗାଇଡର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ପାଣି ଭିତରେ ଅର୍ଥାତ୍ ଝରଣା ଭିତରେ ସେମାନେ ଦର୍ଶନ କରିବାର ସୁଯୋଗ ପାଇବେ। ଏଠାରେ ଜଳାଭିଷେକ କରିବା ପରେ ବାବାଙ୍କୁ ସ୍ପର୍ଶ କରି ଏ ଯେଉଁ ଦର୍ଶନ କରୁଛନ୍ତି, ସୋମବାର ଆଜି ଦ୍ୱିତୀୟ ସୋମବାର, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆପଣଙ୍କର ଏଠି ଆମେ ଦେଖୁଛୁ ଆପଣମାନେ ଯେଉଁ ଅଛନ୍ତି, ଯେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ ଆପଣ କେମିତି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଯେମିତି ଦର୍ଶନ କରିବାର?
ଲାଇନ୍ କରିକି ବ୍ୟବସ୍ଥା କରିଛି, ଆଉ ଶୀଘ୍ର କେମିତି ବିଦା ହେବେ। ଆଉ ଜଣେ ଆମର ଗାଇଡ଼ ଅଛି, ସେ ବିଦା କରିଦେଉଛି।
ଆଚ୍ଛା, ଯେଉଁମାନେ ଯେମିତି କାହାର କିଛି ଅଘଟଣ ନ ଘଟିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଥିବେ।
ହଁ, ଡାକ୍ତର ଅଛନ୍ତି ଆଉ ଆସିଛନ୍ତି, ସବୁ ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ବାଲେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆମେ ଏଠାରେ ଅଛୁ। ଆମେ ଦେଖୁଛୁ ଯେ ବର୍ତ୍ତମାନ ଝରଣା ଭିତରେ ବାବାଙ୍କୁ ସ୍ପର୍ଶ କରିଛନ୍ତି ହଜାର ହଜାର ସଂଖ୍ୟାରେ ରାତି ତମାମ ଅପେକ୍ଷା କରିଥିବା ଏଇ କାଉଡ଼ିଆମାନେ, ଏବଂ ଏହା ସହିତ ଦୂର ଦୂରାନ୍ତରୁ ଯେଉଁମାନେ ବିଭିନ୍ନ ନଦୀରୁ ଆଣିଛନ୍ତି ଜଳ, ସେ ଜଳକୁ ଆଜି ଏଠାରେ ସୋମବାର, ଦ୍ୱିତୀୟ ସୋମବାର ଶ୍ରାବଣ ମାସର ବାବାଙ୍କ ପାଖରେ ଢାଳିଛନ୍ତି ଏବଂ ଜଳାଭିଷେକ କରିଛନ୍ତି ଏବଂ ତାପରେ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ସେମାନେ ଯେଉଁ ମନରେ ଯେଉଁ ଉପାସନା ନେଇ ଆସିଥିଲେ ତାକୁ। ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମି ରଞ୍ଜନ ଦାସ, OTV।